ହରିଓମ, ଜୟ ଜଗନ୍ନାଥ। ବିଶ୍ୱରେ ମହାମାରୀ କରୋନା କବଳ କରିଥିବାରୁ ବର୍ତ୍ତମାନ ଆର୍ଥିକ ଉନ୍ନତି ବାଧା ପାଇଛି। ହେଲେ ବି ଆମେ ଆମର ପାଠପଢ଼ା ଜାରି ରଖିବା। ସେଥିପାଇଁ ମୁଁ କାଳୀକିଙ୍କର ନାୟକ, ମଞ୍ଜୁଳ ମଞ୍ଜୁଳି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ, ଏସ୍ସିପିର ଆଧୁନିକ ପର୍ଯ୍ୟାୟ ସାରଣୀ ବିଷୟରେ କିଛି ପଢ଼ିବା ପାଇଁ ଯାଉଛି ବା କିଛି ଧାରଣା ଦେବା ପାଇଁ ଯାଉଛି। ହେଲା, 1800 ମସିହା ବେଳକୁ ମାତ୍ର 30ଟି ମୌଳିକ ଆବିଷ୍କୃତ ହେଇଥିଲା। କ୍ରମେ ସମୟକ୍ରମେ ଅଧିକରୁ ଅଧିକ ମୌଳିକ ଆବିଷ୍କୃତ ହେଲା ଆଉ ବୈଜ୍ଞାନିକମାନେ ସେ ମୌଳିକମାନଙ୍କର ଧର୍ମ, ଗୁଣ ଏସବୁକୁ ବୁଝିବା ପାଇଁ ଆଉ ସେଇ ମୌଳିକ ଗୁଡ଼ିକୁ ସୁସଂଗଠିତ କରିବା ପାଇଁ ପର୍ଯ୍ୟାୟ ସାରଣୀର ପରିକଳ୍ପନା କଲେ। ଶେଷରେ 1913 ମସିହାରେ ଆସିଲେ ବ୍ରିଟିଶର ବୈଜ୍ଞାନିକ ହେନେରୀ ମୁସଲେ। ସେ ପରମାଣୁ କ୍ରମାଙ୍କକୁ ଅଧିକ ଗୁରୁତ୍ୱ ଦେଲେ ଆଉ ପାରମାଣବିକ ବସ୍ତୁତ୍ୱ ଠାରୁ ପାରମାଣବିକ କ୍ରମାଙ୍କ ଅଧିକ ମହତ୍ତ୍ୱ ବୋଲି ସେ ପ୍ରକାଶ କଲେ। ତେଣୁ ପରମାଣୁ କ୍ରମାଙ୍କକୁ ଭିତ୍ତି କରି ସେ ତାଙ୍କର ଆଧୁନିକ ପର୍ଯ୍ୟାୟ ସାରଣୀ ବା ଲଙ୍ଗ ଫର୍ମ ପିରିୟଡ଼ିକ୍ ଟେବୁଲ ପ୍ରକାଶ କଲେ। ସେଥିରେ ସେ 118ଟି ମୌଳିକକୁ ସ୍ଥାନିତ କରିଥିଲେ। ସେହି ସବୁ ମୌଳିକମାନଙ୍କୁ ସେ କେତେ ଗୁଡ଼ିଏ ଧାଡ଼ି ଆଉ ସ୍ତମ୍ଭରେ ସଜେଇଲେ। ଧାଡ଼ି କ'ଣ ନା, ପର୍ଯ୍ୟାୟ ସାରଣୀରେ ଭୂ ସମାନ୍ତର ଭାବରେ ଥିବା ଧାଡ଼ି ଗୁଡ଼ିକୁ ସେ କହିଲେ ପର୍ଯ୍ୟାୟ ବା ପିରିୟଡ଼, ଆଉ ଭୂ ଲମ୍ବ ଭାବରେ ଯେଉଁ ଧାଡ଼ି ଗୁଡ଼ିକ ରହିଲା ସେଗୁଡ଼ିକ ହେଉଛି ସ୍ତମ୍ଭ ବା ଗ୍ରୁପ। ଏଇଗୁଡ଼ିକ ହେଲା ଧାଡ଼ି ବା ତାକୁ କହିଲେ ପର୍ଯ୍ୟାୟ ବା ପିରିୟଡ଼। ହେଲା, ଏଇଭଳି ପର୍ଯ୍ୟାୟ ସାରଣୀରେ 7ଟି ପର୍ଯ୍ୟାୟ ଅଛି ବା 7ଟି ପିରିୟଡ଼ ଅଛି। ସେଗୁଡ଼ିକ କ୍ରମିକ ସଂଖ୍ୟା 1, 2, 3, 4, 5, 6, 7 ଏଇଭଳି ଭାବରେ ଚିହ୍ନଟ କରାଯାଇଛି। ସେଇଭଳି ଭୂଲମ୍ବ ଭାବରେ ଯେଉଁ ଧାଡ଼ି ଗୁଡ଼ିକ ରହିଲା ସେଗୁଡ଼ିକୁ ଆମେ କହିଲେ ସ୍ତମ୍ଭ। ଉପରୁ ତଳ ଆଡ଼କୁ ଯେଉଁଗୁଡ଼ାକ ରହିଲେ ସେଗୁଡ଼ିକୁ ଆମେ କହିଲେ ସ୍ତମ୍ଭ ବା ଗ୍ରୁପ। ହେଲା, ଏଇଭଳି 18ଟି ଗ୍ରୁପ ଅଛି। ବହୁତ ପୂର୍ବରୁ ରୋମାନ ଅକ୍ଷର I, second I ଏଇଭଳି ଭାବରେ ଚିହ୍ନଟ କରାହେଉଥିଲା, କିନ୍ତୁ ହେନେରୀ ମୁସଲେ ତାକୁ ନ୍ୟୁମରାଲ୍ସ 1, 2, 3, 4, 5, 6, 7, 8, 9, 10 ଏଇଭଳି 18 ପର୍ଯ୍ୟନ୍ତ ଚିହ୍ନଟ କରିଛନ୍ତି। ବର୍ତ୍ତମାନ ଦେଖିବା ଆମେ ସହଜରେ କେମିତି ପ୍ରତ୍ୟେକ ଗ୍ରୁପରେ ଥିବା ମୌଳିକ ଗୁଡ଼ିକୁ ଆମେ ମନେ ରଖିପାରିବା। ଏଇଟା ହେଲା ପ୍ରଥମ ଗ୍ରୁପ। ପ୍ରଥମ ଗ୍ରୁପରେ ସବା ଉପରେ ରହିଛି hydrogen, lithium, sodium, potassium, rubidium, caesium, francium. ହେଲା, ୟା ପୂର୍ବରୁ ଆମେ ଗୋଟେ ମ୍ୟାଜିକ୍ ନମ୍ବର ମନେ ରଖିବା। ମ୍ୟାଜିକ୍ ନମ୍ବରଟା ହେଉଛି 2 8 8 18 18 32 32। ଏଇ ମ୍ୟାଜିକ୍ ନମ୍ବରଟା ପର୍ଯ୍ୟାୟ ସାରଣୀ ବୁଝିବାରେ ଅନେକ ସହାୟକ ହେବ। ଦେଖ, 2, ପ୍ରଥମ ପର୍ଯ୍ୟାୟରେ ସମୁଦାୟ 2ଟି ମୌଳିକ ଅଛନ୍ତି, ହାଇଡ୍ରୋଜେନ ଏବଂ ହିଲିୟମ। ଦ୍ୱିତୀୟ ପର୍ଯ୍ୟାୟରେ 8ଟି ମୌଳିକ ଅଛନ୍ତି, ଲିଥିୟମ ଠାରୁ ଆରମ୍ଭ କରିକି ନିଅନ ପାଖରେ ଶେଷ ହେଇଛି। Lithium, beryllium, boron, carbon, nitrogen, oxygen, fluorine ଏବଂ ନିଅନ। ହେଲା, ତାପରେ ହେଲା 8। 8ରେ ତୃତୀୟ ପର୍ଯ୍ୟାୟରେ ସେଇଭଳି 8ଟି ମୌଳିକ ଅଛନ୍ତି। ଚତୁର୍ଥ ପର୍ଯ୍ୟାୟରେ 18ଟି, ପଞ୍ଚମ ପର୍ଯ୍ୟାୟରେ 18ଟି, ଷଷ୍ଠ ପର୍ଯ୍ୟାୟରେ 32ଟି ମୌଳିକ ଅଛନ୍ତି। କିନ୍ତୁ ଏଇଠି ଲକ୍ଷ୍ୟ କରିବା ଯେ ଷଷ୍ଠ ପର୍ଯ୍ୟାୟରେ ସିଜିୟମ ଆଉ ବେରିଲିୟମ ପର ଘରଟା ଲେଖା ହେଇଛି ପରମାଣୁ କ୍ରମାଙ୍କ 17, ତାପରେ ଲେଖା ହେଇଛି 71। ଏହି ମୌଳିକ ଗୁଡ଼ିକ ତଳ ଧାଡ଼ିରେ ସଜ୍ଜିତ ହେଇଛନ୍ତି। 57 ପରମାଣୁ କ୍ରମାଙ୍କ ହେଲା ଲାନ୍ଥାନମ। ଲାନ୍ଥାନମ ଠାରୁ ପୁଣି ଲରେନ୍ସିୟମ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ମୌଳିକ ରହିଲେ ସମସ୍ତଙ୍କର ଗୁଣ ସମାନ। ତେଣୁ ଅଦରକାରୀ ଭାବରେ ଷଷ୍ଠ ପର୍ଯ୍ୟାୟଟିକୁ ବର୍ଦ୍ଧିତ ନ କରିକି 57 ଠାରୁ ପୁଣି 71 ପର୍ଯ୍ୟନ୍ତ ପରମାଣୁ କ୍ରମାଙ୍କ ଥିବା ମୌଳିକ ଗୁଡ଼ିକୁ ତଳ ଧାଡ଼ିରେ ସଜା ହେଇଛି। ସେଇ ତଳ ଧାଡ଼ିକୁ ଆମେ କୁହନ୍ତି ଲାନ୍ଥାନାଇଟ୍ ବା ଲାନ୍ଥାନାଇଟ୍ ସିରିଜ। ହେଲା, ସପ୍ତମ ପର୍ଯ୍ୟାୟଟା 32ଟି ମୌଳିକ ଅଛି। ୟା ପୂର୍ବରୁ ବହିମାନଙ୍କରେ ଥିଲା ସପ୍ତମ ପର୍ଯ୍ୟାୟ ଅସମ୍ପୂର୍ଣ୍ଣ ଥିଲା, କିନ୍ତୁ ନୂତନ ପର୍ଯ୍ୟାୟ ସାରଣୀରେ 118 ପର୍ଯ୍ୟନ୍ତ ମୌଳିକମାନଙ୍କୁ ସ୍ଥାନ କରାଯାଇଛି। 118ତମ ମୌଳିକ ହେଉଛି ଗୋଟେ ନିଷ୍କ୍ରିୟ ମୌଳିକ, ତାର ନାଁ ହେଉଛି ଅର୍ଗାନିସନ୍। ହେଲା। ମ୍ୟାଜିକ୍ ନମ୍ବର ଉପାଦେୟ ଆହୁରି ଅଛି। କ'ଣ? ପ୍ରଥମ ପର୍ଯ୍ୟାୟର ପ୍ରଥମ ମୌଳିକ ହେଲା ହାଇଡ୍ରୋଜେନ୍। ସେଥିରେ 2 ଯୋଗ କଲେ ତାର ପରବର୍ତ୍ତୀ ମୌଳିକ ଲିଥିୟମର ପରମାଣୁ କ୍ରମାଙ୍କ ପାଇବା। ଲିଥିୟମର ହେଉଛି 3। ହେଲା। ତୃତୀୟ ପର୍ଯ୍ୟାୟ ହେଲା ସୋଡ଼ିୟମ, ତାର ପରମାଣୁ କ୍ରମାଙ୍କ 11। ଲିଥିୟମର ପରମାଣୁ କ୍ରମାଙ୍କ 3 ସହିତ ତା ପରବର୍ତ୍ତୀ ମ୍ୟାଜିକ୍ ନମ୍ବର 8 ଯୋଗ କଲେ ଆମେ ପାଇବା ସୋଡ଼ିୟମ। ସୋଡ଼ିୟମରେ ସେଇଭଳି 8 ଯୋଗ କଲେ ପାଇବା ପଟାସିୟମ। ପଟାସିୟମରେ ଆମେ ଯଦି 18 ଯୋଗ କରିବା ପାଇବା 37, ଯାହାକି ରୁବିଡ଼ିୟମ। ସେଥିରେ 18 ଯୋଗ 32 ଯୋଗ କଲେ ଆମେ ପାଇବା 55। 55ରେ ପୁଣି 32 ଯୋଗ କଲେ ପାଇବା 18। ଏଇଭଳି ଭାବରେ ଏଇ ଯେଉଁ ମ୍ୟାଜିକ୍ ନମ୍ବର ଗୁଡ଼ିକ ପର୍ଯ୍ୟାୟ ସାରଣୀର ମୌଳିକମାନଙ୍କର ପରମାଣୁ କ୍ରମାଙ୍କ ଚିହ୍ନଟ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ହେଲା। ତାପରେ ଆମେ ଦେଖିବା ଯେ ଷଷ୍ଠ ଯେଉଁ ପର୍ଯ୍ୟାୟ ଅଛି ସେଥିରେ 89 ପରମାଣୁ କ୍ରମାଙ୍କ, ଯାହାର କି ନାଁ ହେଉଛି ଆକ୍ଟିନମ୍। 89ରୁ 89ରୁ ପୁଣି 103, ସରି, 89ରୁ ପୁଣି 103 ପରମାଣୁ କ୍ରମାଙ୍କ ଥିବା ମୌଳିକ ଗୁଡ଼ିକୁ ସପ୍ତମ ପର୍ଯ୍ୟାୟରେ ନ ରଖି ଲାନ୍ଥାନାଇଡ୍ ସିରିଜର ତଳକୁ ଆଉ ଗୋଟେ ସିରିଜ ଭାବରେ ଗ୍ରହଣ କରାଯାଇଛି। କାରଣ କ'ଣ ନା ଆକ୍ଟିନମର ଧର୍ମ ପୁରା 103 ମୌଳିକ, 103 ପରମାଣୁ କ୍ରମାଙ୍କ ଥିବା ମୌଳିକ ପର୍ଯ୍ୟନ୍ତ, ଲରେନ୍ସିୟମ ପର୍ଯ୍ୟନ୍ତ ସେମାନଙ୍କର ଧର୍ମ ପ୍ରାୟ ସମାନ। ସେଥିପାଇଁ ସେଗୁଡ଼ିକୁ ସପ୍ତମ ପର୍ଯ୍ୟାୟରେ ନ ରଖିକି, ଅଦରକାରୀ ଭାବରେ ଲମ୍ବା ନ କରିକି ସେଗୁଡ଼ିକୁ ଅନ୍ୟ ଗୋଟେ ସିରିଜରେ ରଖାଯାଇଛି। ତାକୁ ଆମେ କୁହନ୍ତି ଆକ୍ଟିନମ୍ ସିରିଜ। ହେଲା। ବର୍ତ୍ତମାନ କଥା ହେଉଛି ଆମେ ସର୍ଟରେ କେମିତି ପର୍ଯ୍ୟାୟ ସାରଣୀରେ ଥିବା ମୌଳିକମାନଙ୍କର ନାମକୁ ମନେ ରଖିପାରିବା। ପ୍ରଥମ ପର୍ଯ୍ୟାୟ ହାଇଡ୍ରୋଜେନ୍, ଦ୍ୱିତୀୟ ପର୍ଯ୍ୟାୟରେ ଅଛି ଲିଥିୟମ, ତୃତୀୟ ପର୍ଯ୍ୟାୟରେ ଅଛି ସୋଡ଼ିୟମ, ଚତୁର୍ଥରେ ଅଛି ପଟାସିୟମ, ପଞ୍ଚମରେ ଅଛି ରୁବିଡ଼ିୟମ, ଷଷ୍ଠରେ ଅଛି ସିଜିୟମ, ସପ୍ତମରେ ଅଛି ଫ୍ରାନ୍ସିୟମ। ଏକୁ ସର୍ଟରେ କେମିତି ମନେ ରଖିବା ନା ହାଇ ଲିନା କାଲି ରୁବି ସେ ଫରିଆ। ହେଲା। ହାଇରେ ହେଲା ହିଲିୟମ ନା ହାଇଡ୍ରୋଜେନ, ଏଲ୍ଆଇରେ ଲିଥିୟମ, ଏନ୍ଏରେ ଲିନାର ଏନ୍ଏରେ ସୋଡ଼ିୟମ, କାଲିରେ ପଟାସିୟମ, ରୁବିରେ ସିଜିୟମ, ଆଉ ସେରେ ସିଏସ୍ ବା ସିଜିୟମ, ଆଉ ଫରିଆଦରେ ହେଲା ଫ୍ରାନ୍ସିୟମ। ଏହାର ପରମାଣୁ କ୍ରମାଙ୍କ ଗୁଡ଼ିକ ଆମେ ମନେ ରଖିଲେ ହାଇଡ୍ରୋଜେନରେ 1, ଲିଥିୟମର 2 ମିଶିଲେ ହେବ 3, 3ରେ 8 ମିଶିଲେ 11, 11 8 ମିଶିଲେ 19, 19ରେ 8 ମିଶିଲେ, 19ରେ ଆମେ 18 ମିଶେଇବା, 18 ମିଶିଲେ ହେବ କେତେ ନା 37। ସେଥିରେ ପୁଣି 18 ମିଶିଲେ ହେବ 55, ଏଇଟା ହେବ ଯେ 87। ହେଲା। ଇଏ ଗଲା ପ୍ରଥମ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକ, ପ୍ରଥମ ସ୍ତମ୍ଭରେ ଥିବା ମୌଳିକ ଗୁଡ଼ିକ। ପ୍ରଥମ ସ୍ତମ୍ଭରେ ଯେଉଁ ମୌଳିକ ଗୁଡ଼ିକ ଅଛି ସେଗୁଡ଼ିକୁ ଆମେ କୁହନ୍ତି ଆଲକାଲି ମେଟାଲ୍ସ। ଆଲକାଲି ମେଟାଲ୍ସ ବା ତାକୁ କୁହନ୍ତି କ୍ଷାରୀୟ ଧାତୁ। ହେଲା। କାହିଁକି ନା ଏଇସବୁ ଧାତୁ ଗୁଡ଼ିକର ହାଇଡ୍ରୋକ୍ସାଇଡ୍ ସାଧାରଣତଃ କ୍ଷାର ସୃଷ୍ଟି କରେ। ତାପରେ ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ମୌଳିକ ଗୁଡ଼ିକ ହେଲେ ବେରିଲିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ, ଷ୍ଟ୍ରୋନ୍ସିୟମ, ବେରିୟମ, ଆଉ ଗୋଟେ ହେଲା ରାଡିୟମ Ra। ଏହାର ପରମାଣୁ କ୍ରମାଙ୍କ ହେଉଛି ବେରିୟମ। ଦେଖ, ବେରିୟମଟା ଦ୍ୱିତୀୟ ପର୍ଯ୍ୟାୟରେ ରହିଛି, ତାର ପରମାଣୁ କ୍ରମାଙ୍କ ହେଲା 4, ସେଥିରେ 8 ମିଶାଇଲେ ହେବ 12। ତେଣୁ ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ ହେଲା 12। ହେଲା। ମ୍ୟାଗ୍ନେସିୟମ ସହିତ ଆମେ ସେଥିରେ 8 ମିଶାଇବା। ଚତୁର୍ଥ ପର୍ଯ୍ୟାୟର ମୌଳିକ କ୍ୟାଲସିୟମ ପାଇବା 20। 20ରେ 28 ମିଶାଇଲେ ହେବ 38। 38ରେ 18 ଯୋଗ କଲେ ଆମେ ପାଇବା ଷ୍ଟ୍ରୋନ୍ସିୟମ। ଷ୍ଟ୍ରୋନ୍ସିୟମର ପରମାଣୁ କ୍ରମାଙ୍କ ଏଠି ଦେଖିବା ଯେ 38, ତାପରେ ବେରିୟମର 56, ଏଠି ହେଉଛି 88। ଏଥିରେ 32 ମିଶିଲେ ହେବ 88। ସହଜରେ କେମିତି ୟାକୁ ମନେ ରଖିବା ନା ବେଟା ମାଙ୍ଗେ କାର ସ୍କୁଟର ବାପ ରାଜି। ହେଲା, ବେଟା ହେଲା ବେରିଲିୟମ, ମାଙ୍ଗେରେ ହେଉଛି ମ୍ୟାଗ୍ନେସିୟମ, କାର ହେଲା କ୍ୟାଲସିୟମ, ସ୍କୁଟର ଏସିରେ ହେଉଛି ଷ୍ଟ୍ରୋନ୍ସିୟମ, ବାପରେ ବେରିଲିୟମ ଆଉ ରାଜିରେ ଆରେ, ଯାହାକୁ ଆମେ କୁହନ୍ତି ରେଡ଼ିୟମ। ତାପରେ ଦେଖିବା 13ତମ ମୌଳିକ, 13ତମ ସ୍ତମ୍ଭର ମୌଳିକ। 13ତମ ସ୍ତମ୍ଭଟାକୁ ଆମେ କୁହନ୍ତି ବୋରନ ଫ୍ୟାମିଲି ବୋଲି। ବୋରନ ଫ୍ୟାମିଲିରେ ମୌଳିକ ଗୁଡ଼ିକ ହେଲେ ବୋରନ, ଆଲୁମିନିୟମ, ଗ୍ୟାଲିୟମ, ଇଣ୍ଡିୟମ ଆଉ ଟିଟାନିୟମ। ହେଲା, ଏଗୁଡ଼ିକୁ ସହଜରେ କେମିତି ମନେ ରଖିବା? ବୋରନ, ଆଲୁମିନିୟମ, ଗ୍ୟାଲିୟମ, ଗ୍ୟାଲିୟମ ପରେ ଇଣ୍ଡିୟମ, ଟିଟାନିୟମ। ସହଜରେ କେମିତି ମନେ ରଖିବା ନା ବାଇଗଣ, ଆଳୁ, ଗାଜର ଇଣ୍ଡିଆରୁ ଥାଇଲାଣ୍ଡ ନେବା ନାହିଁ। ଏଠି ଦେଖ, TI ପରେ ଅଛି NH, ଏଇଟା ହେଲା ନାହିଁ। ହେଲା, ଏହା ନାଁ ହେଉଛି ନେହୁନିୟମ। ଏଟା ହେଲା ବୋରନ, ଆଲୁମିନିୟମ, ଗ୍ୟାଲିୟମ, ଇଣ୍ଡିୟମ, ଟିଟାନିୟମ ଆଉ ଗୋଟେ ନେହୁନିୟମ। ହେଲା, ତେଣୁ ସହଜରେ କେମିତି ମନେ ରଖିବା ନା ବାଇଗଣ, ଆଳୁ, ଗାଜର ଇଣ୍ଡିଆରୁ ଥାଇଲାଣ୍ଡକୁ ନେବା ନାହିଁ। ତାପରେ ଚତୁର୍ଥ ସ୍ତମ୍ଭର ମୌଳିକ ଗୁଡ଼ିକ ହେଲେ କାର୍ବନ, ସିଲିକନ, ଜର୍ମେନିୟମ, ଷ୍ଟ୍ରନ୍ସିୟମ, ପ୍ଲମ୍ବମ ଆଉ ଫ୍ଲେରୋବିୟମ। ଆଉ ହେଲା ଫ୍ଲେରୋବିୟମ। ୟାକୁ କେମିତି ଆମେ ସହଜରେ ମନେ ରଖିବା? 14 ନମ୍ବର ସ୍ତମ୍ଭରେ ତାକୁ ଆମେ କୁହନ୍ତି ଯେ କାର୍ବନ ଫ୍ୟାମିଲି। କାର୍ବନ ଫ୍ୟାମିଲି କେମିତି ସହଜରେ ମନେ ରଖିବା ନା କାର୍ବନ, ଏଟା ହେଲା ସିଲିକନ, କାର୍ବନ ସିଲିକନ ପରେ ହେଉଛି ଜର୍ମେନିୟମ, ଜର୍ମେନିୟମ ପରେ ଏଠି ଦେଖନ୍ତୁ ଟିନ୍, SN, ତାପରେ ଅଛି PT, ତାପରେ ଅଛି FI। ହେଲା, ସହଜରେ କେମିତି ମନେ ରଖିବା? କାଲି ସୀତା ଜି ସେନାକୁ ପଟାଇଲେ ପୁଣି। ହେଲା, କାଲିରେ ହେଲା ସି ଆରମ୍ଭ ହେଉଛି, ତେଣୁ କାର୍ବନ, ସୀତା ସିଲିକନ, ଜିରେ ହେଲା ଜର୍ମେନିୟମ, ସେନାକୁ ହେଲା SN, ଯାହାକୁ ଆମେ କୁହନ୍ତି ଟିନ୍, ଆଉ ପଟାଇଲେ ହେଲା ପ୍ଲାଟିନମ, ଆଉ ପୁଣି ହେଲା ଫେରୁବିୟମ। ହେଲା, ତାପରେ ଦେଖିବା 15 ନମ୍ବରରେ। 15 ନମ୍ବର ସ୍ତମ୍ଭଟା ହେଉଛି ନାଇଟ୍ରୋଜେନ ଫ୍ୟାମିଲି ବା ତାକୁ ଆମେ କୁହନ୍ତି ନେକ୍ଟୋଜେନ। ନେକ୍ଟୋଜେନ କୋଉଠୁ ଆରମ୍ଭ ହେଇଛି? ନାଇଟ୍ରୋଜେନ ଠାରୁ। ନାଇଟ୍ରୋଜେନ, ଫସଫରସ୍, Nitrogen, phosphorus, arsenic, antimony, Sb, ତାପରେ ହେଲା ବିସ୍ମଥ, Bi। ହେଲା, ଦେଖନ୍ତୁ ଏଠି nitrogen, phosphorus, arsenic, antimony, bismuth, ଆଉ ଗୋଟେ ହେଲା ମସ୍କୋଭିୟମ, MC ହେଲା। ଏକୁ କେମିତି ଆମେ ସର୍ଟରେ ମନେ ରଖିବା? ନେପାଳ, ପାକିସ୍ତାନ, ଅଷ୍ଟ୍ରେଲିଆ, ସବୁ ବେମାରରେ ମସ୍କୋ ଗଲେ। ହେଲା, ନେପାଳ ଏନ୍ ରୁ ଆରମ୍ଭ ହେଇଛି, ତେଣୁ ନାଇଟ୍ରୋଜେନ। ପାକିସ୍ତାନ ପି ରୁ ଆରମ୍ଭ ହେଇଛି, ଫସଫରସ୍। ଅଷ୍ଟ୍ରେଲିଆ ଏ ରୁ ଆରମ୍ଭ ହେଇଛି, ତେଣୁ ଆର୍ସେନିକ। ଆଉ ସବୁରେ ହେଲା ଏସ୍ ବି, ଯାହାକୁ ଆମେ କୁହନ୍ତି ଆଣ୍ଟିମନି। ବେମାରରେ ବି ରୁ ଆରମ୍ଭ ହେଇଛି, ବିସ୍ମଥ। ତାପରେ ହେଲା ମସ୍କୋ ଗଲେ ଏମ୍ ସି, ତାକୁ ଆମେ କୁହନ୍ତି ମସ୍କୋଭିୟମ। ହେଲା, ତାପରେ 16 ନମ୍ବର ସ୍ତମ୍ଭ କଥା ଦେଖିବା। 16 ନମ୍ବର ସ୍ତମ୍ଭଟାକୁ ଆମେ ସଂକ୍ଷେପରେ କେମିତି ମନେ ରଖିବା? 16 ନମ୍ବର ସ୍ତମ୍ଭଟାକୁ ଆମେ କୁହନ୍ତି ଅକ୍ସିଜେନ ଫ୍ୟାମିଲି। ତାକୁ କୁହନ୍ତି ଅକ୍ସିଜେନ ଫ୍ୟାମିଲି। ଅକ୍ସିଜେନ ଠାରୁ ଆରମ୍ଭ ହେଇଛି ଅକ୍ସିଜେନ, ସଲଫର, ସେଲେନିୟମ, ଟେଲୁରିୟମ, ପୋଲୋନିୟମ, ଆଉ ଗୋଟେ ହେଲା ଲିଭରମୋରିୟମ। ସଂକେତ ଗୁଡ଼ିକ ଲେଖିଦେଲି, O S S R, ତାପରେ ଅଛି O S S E T E, polonium, ତାପରେ ହେଲା ଏଲ୍ ଭି। ହେଲା, ସେଇ ଯେଉଁ କହିଥିଲି ୟା ପୂର୍ବରୁ ଯେ ମ୍ୟାଜିକ୍ ନମ୍ବର ଅନୁସାରେ ମଧ୍ୟ ଏମାନଙ୍କର ପରମାଣୁ କ୍ରମାଙ୍କ ଆମେ ସହଜରେ ବାହାର କରିପାରିବା। ଅକ୍ସିଜେନର ପରମାଣୁ କ୍ରମାଙ୍କ ହେଉଛି 8। ଏଇଟା ହେଉଛି ଦ୍ୱିତୀୟ ପର୍ଯ୍ୟାୟରେ। ତୃତୀୟ ପର୍ଯ୍ୟାୟର ମୌଳିକର ପରମାଣୁ କ୍ରମାଙ୍କ ପାଇବା ପାଇଁ ଆମକୁ 8 ଯୋଗ କରିବାକୁ ପଡ଼ିବ। ତେଣୁ ଅକ୍ସିଜେନ ହେଉଛି 8। ଏଇଟା 8 ଯୋଗ କଲେ ହେଲା 16। 16ରେ ପୁଣି ଆମେ ଯୋଗ କରିବା 18। 16ରେ 18 ଯୋଗ କଲେ 34। 34ରେ 18 ଯୋଗ କରିବା 42, 52, ସରି, 52 ହେଲା। ତାପରେ ଅଛି ଯେ 84। 84ରେ ପୁଣି 32 ଯୋଗ କରିବା 116। 116ଟା ହେଉଛି ଏଲ୍ ଭି। ପ୍ରଥମେ ଅକ୍ସିଜେନ, ଏକୁ କେମିତି ସହଜରେ ମନେ ରଖିବା? ଓ ସହଜରେ ସେଇଟା ଟିପୋ ଭି। ଓ ସହଜରେ ସେଟା ଟିପୋ ଭି। ଓ ହେଲା ଅକ୍ସିଜେନ, ସହଜରେ ଏସ୍ ରୁ ଆରମ୍ଭ ହେଉଛି, ତେଣୁ ଏଟା ହେଲା ସଲଫର, ସେଟା ସେଲେନିୟମ, ଟିରେ ହେଲା ଟେଲୁରିୟମ, ପୋରେ ପୋଲୋନିୟମ, ଭିରେ ହେଲା ଏଠି ହେଉଛି ଲିଭରମିୟମ। ୟାର ପରମାଣୁ କ୍ରମାଙ୍କ ହେଉଛି 116। ତାପରେ ଦେଖିବା, ସହଜରେ ମନେ ରହିଲା। ତାପରେ ଦେଖିବା 17 ନମ୍ବର ସ୍ତମ୍ଭରେ ଥିବା ମୌଳିକ ଗୁଡ଼ିକ, ତାକୁ ଆମେ କୁହନ୍ତି ଯେ ହାଲୋଜେନ ବା ତାକୁ କୁହନ୍ତି ଫ୍ଲୋରିନ୍ ଗ୍ରୁପ ବା ଫ୍ଲୋରିନ୍ ଫ୍ୟାମିଲି। 17 ନମ୍ବର ସ୍ତମ୍ଭ ହେଲା, ସେଟା ହେଉଛି fluorine, chlorine, bromine, iodine, astatine। Astatine ପରେ ଅଛି ଏଠି ଟେନେସାଇନ୍, TS।
ହେଲା, ଏଇଟା ହେଲା fluorine, chlorine, bromine, iodine, astatine and tennessine। ହେଲା, ଫ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି ଯେ 9। ଏଠି ଦେଖିବା, ଫ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି 9। 9ରେ ଆମେ ଏଇଟା ହେଉଛି ଦ୍ୱିତୀୟ ପର୍ଯ୍ୟାୟର ମୌଳିକ। ତୃତୀୟ ପର୍ଯ୍ୟାୟର ମୌଳିକ ପାଇବା ପାଇଁ ସେଥିରେ 8 ଯୋଗ କରିବା, ହେବ 17। ଚତୁର୍ଥ ପର୍ଯ୍ୟାୟର ମୌଳିକ ପାଇବା ପାଇଁ ସେଥିରେ 18 ଯୋଗ କରିବା, ହେଲା 35। ଏଇଟା ହେଲା ପଞ୍ଚମ, ପଞ୍ଚମରେ ନା ଚତୁର୍ଥରେ ଗଲା 35। ଷଷ୍ଠ ମୌଳିକଟି ପାଇବା ପାଇଁ ଆମେ ସେଥିରେ 18 ଯୋଗ କରିବା। 18ଟି ହେଉଛି କିଏ? ଟେଲୁରିୟମ, ଯାହାର କି ପରମାଣୁ କ୍ରମାଙ୍କ ହେଉଛି 52। ପରମାଣୁ କ୍ରମାଙ୍କ 52 ହେଲା। Fluorine, chlorine, bromine, iodine, astatine। Iodine, sorry, ଏଥିରେ 18 ଯୋଗ କଲେ ହେବ 53। 53ରେ 32 ଯୋଗ କରିବା, 3 2 5, 5 2 7। ଏଥିରେ ପୁଣି 32 ଯୋଗ କରିବା, 5 2 7, 7 3 10, 107। ହେଲା, ତାହେଲେ ଏକୁ କେମିତି ଆମେ ସହଜରେ ମନେ ରଖିବା? Fluorine, chlorine, bromine, iodine, astatine। ଫ୍ଲୋରିନ୍ରେ ଫେରେ କାଲି ବାହାରି ଆସିବେ ଇଣ୍ଡିଆରୁ ଅଟଳ ବିହାରୀ ଓ TN Seshan. ହେଲା, କେମିତି ମନେ ରଖିବା? ଫେରେ କାଲି ବାହାରି ଆସିବେ ଇଣ୍ଡିଆରୁ ଅଟଳ ବିହାରୀ ଆଉ TN Seshan। ଫେର ଏଫ୍ରୁ ଆରମ୍ଭ ହେଉଛି, ତେଣୁ ଏଟା ହେଲା ଫ୍ଲୋରିନ୍। କାଲି ହେଲା, ସିରୁ ଆରମ୍ଭ ହେଉଛି କ୍ଲୋରିନ୍, ବାହାରି ଆସିବେ ବ୍ରୋମିନ୍, ଇଣ୍ଡିଆରୁ ଆୟୋଡିନ୍, ଅଟଳ ବିହାରୀ AT ଯେଉଁଟାକି ଆଷ୍ଟାଟିନ୍, ଆଉ TS TN Seshan, ଯିଏକି ପୂର୍ବରୁ ଥିଲେ ଆମର ନିର୍ବାଚନ କମିଶନ, ତେଣୁ ସେଟା ହେଉଛି ଟେନେସାଇନ୍। ହେଲା, ପରମାଣୁ କ୍ରମାଙ୍କ ମନେ ରହିଲା ଆଉ ସଂକ୍ଷିପ୍ତରେ ମଧ୍ୟ ମନେ ରହିଲା। ଶେଷଟା ଦେଖିବା 18ତମ ସ୍ତମ୍ଭରେ। 18ତମ ସ୍ତମ୍ଭରେ ଯେଉଁ ସବୁ ମୌଳିକ ଗୁଡ଼ିକ ଅଛନ୍ତି, ସେମାନଙ୍କୁ ଆମେ କହିବା ଯେ ନିଷ୍କ୍ରିୟ ମୌଳିକ। କାହିଁକି ନା ଏମାନଙ୍କର ଇଲେକ୍ଟ୍ରନ ସଂରଚନା ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ସେମାନଙ୍କର ବାହ୍ୟତମ କକ୍ଷରେ ଦୁଇଟି ବା ଆଠଟି ଇଲେକ୍ଟ୍ରନ ଅଛି। କେବଳ ହିଲିୟମର ଦୁଇଟି ଅଛି, ଅବଶିଷ୍ଟ ମୌଳିକମାନଙ୍କର ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ ରହିଛନ୍ତି। ସେଗୁଡ଼ିକ କିଏ କିଏ? ପରମାଣୁ କ୍ରମାଙ୍କ ମନେ ରଖିବା ଆଉ ସଂକ୍ଷେପରେ କେମିତି ବାହାର କରନ୍ତି ତାହା ମଧ୍ୟ ମନେ ରଖିବା। ହେଲା, helium, neon, argon, krypton, xenon, radon। ଆଉ ଶେଷ 118ତମ ମୌଳିକ ହେଉଛି ଅର୍ଗାନେସନ, OG। ହେଲା, ତେଣୁ ହିଲିୟମର ପରମାଣୁ କ୍ରମାଙ୍କ ହେଲା 2। 2ରେ 8 ଯୋଗ କଲେ ଏଟା ହେବ 10, 10ରେ 8 ଯୋଗ କଲେ 18, 18 18 ଯୋଗ କଲେ 36, 36ରେ 18 ଯୋଗ କଲେ 54, 54ରେ 32 ଯୋଗ କଲେ 86, 86ରେ 32 ଯୋଗ କଲେ 118। ତାହେଲେ ଏଇଟା ହେଉଛି 118 ବା ଶେଷତମ ମୌଳିକ, ଯାହାକୁ ଆମେ କୁହନ୍ତି ଅର୍ଗାନେସନ। ସଂକ୍ଷେପରେ କେମିତି ମନେ ରଖିବା? ଥେନା, ନେନା ଔର କରିନା, ଜେନେ ତେନେ ରିଟାୟାର୍ଡ କରିବେ ଅର୍ଗାନାଇଜେସନରୁ।
ହେନା H helium, ନେନା ଏନି, ଔ ଆର୍ଗନ, କରିନା KR ଯିଏକି କ୍ରିପ୍ଟନ, ଏଟା ହେଲା ଜେନନ୍, ଏଟା ହେଲା ରେଡନ୍, ଏଟା ହେଲା ଅର୍ଗାନିସନ୍। ଇଏ ଥିଲା ନିଷ୍କ୍ରିୟ ମୌଳିକ। ଏମାନଙ୍କର ଯଦି ପରମାଣୁ ସଜ୍ଜା କରିବା ବା ପରମାଣୁ ବିନ୍ୟାସ ଗଠନ କରିବା, ତାହେଲେ କେ କକ୍ଷପଥରେ ହିଲିୟମର ରହିବ 2ଟି, ନିଅନରେ କେ କକ୍ଷପଥରେ 2ଟି, ଏଲ୍ କକ୍ଷପଥରେ 8ଟି, ଏଥିର କେ କକ୍ଷପଥରେ 2ଟି, ଏଲ୍ କକ୍ଷପଥରେ 8ଟି, ଏମ୍ କକ୍ଷପଥରେ 8ଟି। କ୍ରିପ୍ଟନର କେ କକ୍ଷପଥରେ 2ଟି, ଏଲ୍ କକ୍ଷପଥରେ 8ଟି, ଏମ୍ କକ୍ଷପଥରେ 18ଟି, ଆଉ ଏନ୍ କକ୍ଷପଥରେ 8ଟି ରହିବ। 8ଟି, ସରି, 2 8 8 8, 2 2 8 18 8। ତା ପରବର୍ତ୍ତୀ ମୌଳିକଟାର ପରମାଣୁ ସଜ୍ଜା ହେବ କେମିତି ନା 2 8 18 18 8। ତାପରଟା ହେବ 2 8 18 32 18 8। ଶେଷ ମୌଳିକଟା ହେବ 2, ଶେଷ ମୌଳିକଟା ହେବ 2 8 18 32 32 18 8। ତାହେଲେ ଶେଷ ମୌଳିକ ବା ଶୂନ୍ୟ ଗ୍ରୁପରେ ଥିବା ମୌଳିକ ଗୁଡ଼ିକୁ ଆମେ ଯଦି ଅନୁଧ୍ୟାନ କରିବା, କେ କକ୍ଷପଥକୁ ଛାଡ଼ିଦେଲେ ଅନ୍ୟ ସବୁ ମୌଳିକମାନଙ୍କର ବାହ୍ୟତମ କକ୍ଷରେ 8ଟି କରି ଇଲେକ୍ଟ୍ରନ ଅଛି। ହେଲା, ତେଣୁ ଇଲେକ୍ଟ୍ରନ ସଂରଚନା ଦୃଷ୍ଟିକୋଣରୁ ଏଗୁଡ଼ିକ ପୃକ୍ତ ହୋଇଥିବାରୁ ଏମାନଙ୍କୁ ଆମେ କହନ୍ତି ନିଷ୍କ୍ରିୟ ମୌଳିକ। ହେଲା, ତାପରେ ଦେଖିବା ପର୍ଯ୍ୟାୟ ସାରଣୀକୁ ଆଉ ଟିକେ ଭଲ ଭାବରେ ଅନୁଧ୍ୟାନ କଲେ ଆମେ ଜାଣିବା। ଦେଖ, ବାମ ପାର୍ଶ୍ୱରେ ଯେଉଁ ସବୁ ମୌଳିକ ଗୁଡ଼ିକ ରହିଲେ, ମାନେ ଏଇଠୁ 12ତମ ସ୍ତମ୍ଭ ଠାରୁ ଇଆଡ଼ୁ, ଏଗୁଡ଼ିକ ହେଲେ ଧାତୁ, boron, silicon, germanium, arsenic, antimony, tellurium, polonium। ଏଇ ଯେଉଁ ଝାପ୍ସା ସବୁଜ ରଙ୍ଗରେ ଚିହ୍ନଟ କରାହେଇଛି ଗୋଟେ ଅଙ୍କା ବଙ୍କା ରେଖା ଦ୍ୱାରା, ସେଇଗୁଡ଼ିକ ଉଭୟ ଧାତୁ ଆଉ ଅଧାତୁର ଧର୍ମ ପ୍ରଦର୍ଶନ କରୁଥିବାରୁ ଏମାନଙ୍କୁ ଆମେ କହିବା ଉପଧାତୁ ବା ମେଟାଲଏଡ୍ସ। ହେଲା, ଶେଷରେ ଯେଉଁ ରହିଲେ କାର୍ବନ, ଏଇ ଯେଉଁ ପିଙ୍କ କଲରରେ ସବୁ ଚିହ୍ନଟ କରାହେଇଛି, ଏଗୁଡ଼ିକ ହେଲେ ଅଧାତୁ। ଏପଟରେ ଯାହା ରହିଲେ ଏଗୁଡ଼ିକ ସବୁ ଅଧାତୁ। ହେଲା, ତେଣୁ ଏ ବାମ ପଟ ପର୍ଯ୍ୟାୟ ସାରଣୀର ବାମ ପାର୍ଶ୍ୱ ରହିଲେ ଧାତୁ, ଅଙ୍କା ବଙ୍କା ରେଖା ଦ୍ୱାରା ପୃଥକ ହେଇଛନ୍ତି ଉପଧାତୁ, ଆଉ ଶେଷ ଆଡ଼କୁ ରହିଲେ ଅଧାତୁ। ସେଥିମଧ୍ୟରୁ ଏଇଗୁଡ଼ିକ ଯେଉଁ ନାଲି ଅକ୍ଷରରେ ଲେଖା ହେଇଛି, ସେଗୁଡ଼ିକ ପ୍ରାୟତଃ ସବୁ ଗ୍ୟାସୀୟ ଅବସ୍ଥାରେ ଥାନ୍ତି। ପର୍ଯ୍ୟାୟ ସାରଣୀରେ ଯେତେ ଗୁଡ଼ିଏ ନାଲି ଅକ୍ଷରରେ ଲେଖା ହେଇଛି, ସବୁଗୁଡ଼ାକ ଗ୍ୟାସୀୟ ଅବସ୍ଥାରେ ଥାନ୍ତି। ଆଉ କଳା ଅକ୍ଷରରେ ଯେଉଁଗୁଡ଼ାକ ଲେଖା ହେଇଛି, ସେଇଗୁଡ଼ିକ ସାଧାରଣତଃ କଠିନ ଅବସ୍ଥାରେ ଥାନ୍ତି। ଆଉ ସବୁଜ ଅକ୍ଷରରେ ଯାହା ଲେଖା ହେଇଛି, ଦେଖ, ଗ୍ୟାଲିୟମ, ବ୍ରୋମିନ, ମର୍କୁରୀ, ଏଇଗୁଡ଼ିକ ତରଳ ଅବସ୍ଥାରେ ଥାନ୍ତି। ନମସ୍କାର। ଭାବୁଛି ସମସ୍ତଙ୍କ ଦ୍ୱାରା ଆଦୃତ ହେବ।